ଭିତରକନିକାରେ ଗୋଟେ ରାତି କାଟିବା ପରେ ଆମେ ଜେଟି ପଏଣ୍ଟକୁ ଆଜି ଆସିଛୁ, ଡାଙ୍ଗମାଳର ଜେଟି ପଏଣ୍ଟ। ଏଠୁ ବୋଟ୍ ଧରିକି ଆଜି ମଠ ଆଡ଼ିଆ ଯିବୁ। ଆଉ ମଠ ଆଡ଼ିଆରେ କିଛି ବର୍ଡ ୱାଚିଂ ହବ, କିଛି ମଠ ଆଡ଼ିଆ ଗଲା ବାଟରେ ପାଣିରେ କିଛି କୁମ୍ଭୀର ଦେଖିବାର ଆଶା ରଖିଛୁ ଆଜି। ତ ଆସନ୍ତୁ ଯିବା। କିନ୍ତୁ ଗୋଟେ କଥା ହେଲା କ'ଣ, ପୂର୍ଣ୍ଣିମା ପକ୍ଷ ହେଇଥିବାରୁ ଜୁଆର ବହୁତ ହେଇଛି, ଆଉ ବୋଟ୍ ଭାଇନା କହୁଛନ୍ତି କୁମ୍ଭୀର ଦେଖାଯିବାର ଚାନ୍ସ ଟିକେ କମ୍।
ଅବିକା ପାଣି ବେଶୀ ଅଛି ନା? ହାଇ ଟାଇଡ୍ ହେଉଛି। ଏଇଟା କମିବ କେତେବେଳକୁ? 6 ଘଣ୍ଟା। ମାନେ ଦିନ 3ଟା ବେଳକୁ।
ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ଲ୍ୟାଣ୍ଡସ୍କେପ୍ ଚ୍ୟାନେଲକୁ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଆମର ଭିତରକନିକାରେ ଗୋଟିଏ ରାତି ରହିବାର ଯାହା ଅଭିଜ୍ଞତା ଥିଲା। ଆମେ ଆଜି ସକାଳୁ ଜଲ୍ଦି ଉଠି ବୋଟ୍ ଧରି ଏଇ ଯୋଉ ବ୍ରାହ୍ମଣୀ ବୈତରଣୀ ନଦୀର ଏଇ ଯୋଉ ମିଳିତ ନଦୀ, ଏହା ଦେହରେ ଏଇ ଯୋଉ ମ୍ୟାଙ୍ଗ୍ରୋଭ ଦ୍ୱୀପଟେ ଅଛି, ଭିତରକନିକାର ଏଇ ଯୋଉ ମୁଖ୍ୟ ନଦୀ, ଏଇଟା ଆଗକୁ ଯାଇକି ସମୁଦ୍ରରେ ମିଶିଛି। ଏଇ ନଦୀରେ ଲୋକ ପର୍ଯ୍ୟଟକ ଆସନ୍ତି କୁମ୍ଭୀର ଦେଖିବା ପାଇଁ। ଆଉ ଦୁଇ ପଟେ ଯୋଉ ନଦୀ ପଠା ଥାଏ, ଖରାରେ କୁମ୍ଭୀର ତା ଉପରକୁ ଉଠି, ଏଇ ଯେମିତି ନଦୀ ପଠା ଏବେ ଦେଖୁଛନ୍ତି, ତା ଉପରେ କୁମ୍ଭୀରମାନେ ଖରା ପଉଥାନ୍ତି ଏବଂ ପର୍ଯ୍ୟଟକମାନେ ତାଙ୍କୁ ଦେଖିବାର ଆନନ୍ଦ ନେଇଥାନ୍ତି। ଆଜି କିନ୍ତୁ ଆମର ଅଭିଜ୍ଞତା କମ ଦୃଷ୍ଟିରୁ ଆମେ ଗୋଟେ ପୂର୍ଣ୍ଣିମା ପକ୍ଷରେ ଆସିକି ପହଞ୍ଚିଛେ। ଆଉ ସକାଳୁ ସକାଳୁ ଜୁଆର ଆରମ୍ଭ ହେଇଗଲାଣି। ଆଉ ଏ ଜୁଆର 6 ଘଣ୍ଟା ପରେ ପ୍ରାୟ ପାଖାପାଖି ରାତି ଦୁଇଟା, ସରି, ଦିନ 2ଟା 3ଟା ବେଳକୁ ଛାଡ଼ିବ। ସେତେବେଳକୁ କୁମ୍ଭୀର ଦେଖାଯିବାର ସମ୍ଭାବନା ଟିକେ ଉଜ୍ଜଳ ହବ। ବର୍ତ୍ତମାନ କୁମ୍ଭୀର ଦେଖାଯିବାର ସମ୍ଭାବନା ବହୁତ କ୍ଷୀଣ। ଆଉ ଯଦି କିଛି କୁମ୍ଭୀର ଦେଖାଗଲେ ତାହେଲେ ସେଇଟା ଆମ ଭାଗ୍ୟ ବୋଲି ଗଣା ହବ। ତ ଆମେ ଏଠି ପାଖାପାଖି ଅଧଘଣ୍ଟା 45 ମିନିଟର ରାସ୍ତା ନଦୀରେ ଏଇ ଯୋଉ ବୋଟରେ ଅତିକ୍ରମ କରି ମଠ ଆଡ଼ିଆ ବୋଲି ଗୋଟେ ଜାଗାରେ ପହଞ୍ଚିବୁ। ସେ ଜାଗାର ଯୋଉ ଘାଟ ଅଛି ସେଠାରେ ଓହ୍ଲେଇ ମଠ ଆଡ଼ିଆ ଭିତରକୁ ଚାଲିବାକୁ ଯିବୁ। ଆଗରୁ ଯେମିତି ଆମର ଚିଲିକାରେ ଥାଏ ନଳବଣ, ଏଠି ସେମିତି ଭିତରକନିକାରେ ଗୋଟେ ଜାଗା ଅଛି ଯାହାର ନାଁ ହେଲା ବଗଗହନ। ସେଠି ବହୁତ ପକ୍ଷୀ ଆସି ଶୀତ ଦିନେ ପହଞ୍ଚିଥାନ୍ତି, ତାଙ୍କୁ ଦେଖିବାର ମଜା ନେଇ ହୁଏ, ପର୍ଯ୍ୟଟକମାନେ ଦେଖନ୍ତି। ଏବେ ବଗଗହନରେ ଟିକେ ପକ୍ଷୀଙ୍କର ସଂଖ୍ୟା କମି ଯାଉଛି, ବୋଧ ହୁଏ ସେଠାରେ ପକ୍ଷୀଙ୍କର ଖାଦ୍ୟ କମିଲାଣି କି କ'ଣ। ଏବେ କିନ୍ତୁ ମଠ ଆଡ଼ିଆରେ ବହୁତ ଗୁଡ଼ିଏ ପକ୍ଷୀ ଦେଖାଯାଉଛନ୍ତି। ଏଇ ଦେଖନ୍ତୁ ଗୋଟେ ବିରାଟ ବଡ଼ କୁମ୍ଭୀର।
ସେ ଭିତରେ ପୁରେଇକି ରଖୁଛି।
ଆଉ ଗୋଟେ କ୍ରୋକୋଡାଇଲ ସାଇଟିଂ ହେଲା, ଗୋଟେ ବିରାଟ ବଡ କୁମ୍ଭୀର, ମାନେ ଗୋଟେ ପଥର ଗଦା ହେଲା ଭଳିଆ ଦେଖାଯାଉଛି। ବିରାଟ ବଡ କୁମ୍ଭୀର, ଯାହା ଆମର ଡଙ୍ଗା ଭାଇ କହୁଛନ୍ତି ମିନିମମ୍ ଏଇଟା 18 ଫୁଟିଆ କୁମ୍ଭୀରଟା।
ଆଗରେ ଏଇଟା ଲାଞ୍ଜଟା, ଆମ ଆଡ଼େ ଲାଞ୍ଜଟା ଅଛି।
ପାଣି ହେଲା ମାନେ ବୁଡ଼ିଯିବ, ସେ ପାଣି ଛାଡ଼ିଦେଲେ ସେ ରହିବ ସବୁବେଳେ। ସେ କୁମ୍ଭୀରଟା ହଉଛି ସୁଆଜୁରି କୁମ୍ଭୀର। ଜି, ତାଙ୍କର ସବୁ ଗୋଟେ ଗୋଟେ ନିଜସ୍ୱ ଏରିଆ ଅଛି।
ସେ ଯୋଉ କୁମ୍ଭୀରଟା ସେଠି ପଡିଥିଲା?
ଆଜ୍ଞା, ଏଇ ସାର୍ ଅଛି।
ହଁ, ନାଇଁ, ସେଇ ଗୋଟାକ ସୁଆଜୋରର କୁମ୍ଭୀର।
ଆଜ୍ଞା ସାର୍।
ୟା ଭିତରେ ଏଣ୍ଟ୍ରି।
ତା ଏରିଆଟା ହଉଛି ଏଇଟା। ପ୍ରତ୍ୟେକ କୁମ୍ଭୀରଙ୍କର ଗୋଟେ ଗୋଟେ ନିଜସ୍ୱ ଏରିଆ ଅଛି।
ତମେ ଜାଣୁଛ କେମିତି ସେ ସୁଆଜୋରର କୁମ୍ଭୀରଟା ବୋଲି?
ସବୁବେଳେ ରହୁଛି ଏଇଟା।
ସବୁବେଳେ ଏଇ ରହୁଛି ନା ଆଜ୍ଞା। ତାପରେ ସେପଟ ଯୋଉ ଯାଇଥିଲେ, ସେପଟ ଗୋଟେ ବଡ, ସେପଟ ଗୋଟେ ଖାଦ୍ୟ ଗୋଟେ ଧରିଛି ତାର ବଡ। ଏମାନେ ବଡ ବଡ ଭିତରେ ଆଜ୍ଞା, ତା ଏରିଆକୁ ଇଏ ପଶିଲେ ଝଗଡ଼ା ଏଠି କରିବେ, ଝଗଡ଼ା ଏଠି କରିବେ।
ଏଠି ଗୋଟେ।
ତ ଆଜି ମାତ୍ର ତିନୋଟି କୁମ୍ଭୀର ସାଇଟିଂ ହେଲା, କିନ୍ତୁ ଯୋଉ ତିନୋଟି କୁମ୍ଭୀର ସାଇଟିଂ ହେଲା, ତିନୋଟି ଯାକ ବଡ଼ ବଡ଼ କୁମ୍ଭୀର। ଆଉ ଯୋଉ କୁମ୍ଭୀରଟା ବିରାଟ ବଡ଼ କୁମ୍ଭୀର, ପଥର ଗଦା ଭଳିଆ ଦେଖାଯାଉଥିଲା, 18 ଫୁଟ ବୋଲି ଡଙ୍ଗା ଭାଇ କହୁଥିଲେ। ତାପରେ ପାଖକୁ ଗଲା ପରେ ସେ କହିଲେ, ନାଇଁ, ଏଇଟା 20-22 ଫୁଟର କୁମ୍ଭୀର ହବ। ଆଉ ପୂର୍ବରୁ ଯୋଉ କୁମ୍ଭୀରଟିକୁ ଦେଖିଲେ, ସେଇଟା ସ୍ଥିର ହେଇକି ଥିଲା। ଡଙ୍ଗା ଆସିଲାରୁ ସେ ଚାଲିବା ଆରମ୍ଭ କଲା ଆଉ ପାଣି ଭିତରେ ବୁଡ଼ିଗଲା। ଆଉ ବର୍ତ୍ତମାନ ମଠ ଆଡ଼ିଆ ପାଖାପାଖି ଆମେ ହେଲାଣି। ମଠ ଆଡ଼ିଆରେ ପହଞ୍ଚି ସେ ଘାଟରେ ଓହ୍ଲେଇ ଚାଲି ଚାଲି ମଠ ଆଡ଼ିଆ ଭିତରକୁ ଯିବା। ସେଠାରେ କ'ଣ କେତେ ପକ୍ଷୀ ଦିଶୁଛନ୍ତି ସେଇଟା ଦେଖିବା। ଆଉ ତା ଭିତରେ ଅନ୍ୟ ଜୀବଜନ୍ତୁ ଦେଖିବାର ମଧ୍ୟ ସମ୍ଭାବନା ରହିଛି। ଆଉ ଟିକେ ୱାଚଫୁଲ ହେଇକି ଯିବାକୁ ପଡ଼ିବ ବୋଲି ଆମର ଗାଇଡ଼ ଆଜି କହୁଛନ୍ତି। କିନ୍ତୁ ଯେହେତୁ ତା ଭିତରେ ଅହିରାଜ ଆଉ ଅନ୍ୟ ବିଷାକ୍ତ ସାପ ମଧ୍ୟ ଥାଆନ୍ତି, ତ ଟ୍ରେଲରେ କିଛି ଅସୁବିଧା ନାହିଁ, ଗୋଟେ ଆରାମସେ ଯିବା। ସେ ଟ୍ରେଲ୍ ପାଖକୁ ପ୍ରାୟ ସାପ ଇତ୍ୟାଦି ଆସନ୍ତି ନାହିଁ ବୋଲି ଗାଇଡ଼ କହୁଛନ୍ତି, ଯେହେତୁ ମଝିରେ ମଝିରେ ପର୍ଯ୍ୟଟକ ଯାଉଛନ୍ତି ଆଉ ଫରେଷ୍ଟ ଗାର୍ଡ଼ ବି ତା ଭିତରକୁ ଯାଆନ୍ତି। ତ ରାସ୍ତା ପାଖକୁ ପାଖାପାଖି ସେ ରାସ୍ତା ପାଖକୁ ବିଷାକ୍ତ ସାପମାନେ ଆସନ୍ତି ନାହିଁ। ମଠ ଆଡ଼ିଆ ଯିବା ପାଇଁ ଯେଉଁ ବୋଟ୍ ଘାଟ, ସେଠାରେ ଆମେ ପହଞ୍ଚି ଗଲେଣି। ଆଉ ଆମର ବୋଟ୍ର ଡ୍ରାଇଭର ଭାଇ କହିଲେ ଯେ ଅବିକା ଏଇଠୁ ତାଙ୍କୁ ଘାଟରେ ବୋଟ୍ଟି ଲଗେଇବାଟା ସୁବିଧାଜନକ ହେଉନାହିଁ, ତେଣୁ ସେ ଟିକେ ଆଗକୁ ନେଇ ବୋଟ୍ଟିକୁ ବୁଲେଇକି ଆଣିବେ ଆଉ ବୋଟ୍ଟିକୁ ଲଗେଇବେ ଘାଟରେ। ପୁରା ମ୍ୟାନେଭର ସେ ତାଙ୍କର କରୁଛନ୍ତି ବର୍ତ୍ତମାନ ଡଙ୍ଗାଟିକୁ ତାଙ୍କ ହିସାବରେ। ତ ଏଇ ଭିଡ଼ିଓଟିକୁ ମୁଁ ଆଉ କଟ୍ ସଟ୍ କରିବିନି, ଏଟାକୁ ପୁରା ଦେଖେଇବି ଯେ ସେ କେମିତି ମ୍ୟାନେଭର କରି ବୋଟ୍ଟିକୁ ସ୍କିଲଫୁଲି ଲଗାଉଛନ୍ତି ଘାଟରେ। ବର୍ତ୍ତମାନ ସେ ଗୋଟେ ଏଣ୍ଡରେ ବୋଟ୍ଟାକୁ ଲଗେଇଲା ପରେ ଏବେ ବ୍ୟାକ୍ ବୋଟ୍ର ବ୍ୟାକ୍ ଗିଅର ଏବେ ଲାଗିଲା। ବୋଟ୍ ଏବେ ପଛକୁ ଯିବ। ପଛକୁ ଗଲା ପରେ ପଛକୁ ଚାଲିଲା ଏବେ, ତାପରେ ସେ ପୁଣି ବୁଲେଇକି ଘାଟ ପାଖକୁ ନେବେ। ବଢ଼ିଆ ମଜା ଲାଗୁଛି ଏସବୁ ମ୍ୟାନେଭର ତାଙ୍କର ଦେଖିକି।
ସେଠି ବୁଲିବୁ ନା ଏଇଠି ବୁଲିବା କଥା, ବୁଝିଲୁ? ଏଠି ବୁଲିବା ଭଲ ଆସିବନି। ସାର୍ ଦେଖି।
ହଁ, ଏଟା ଦେଖି ସେପଟ।
ଆଗ ଆଗ। ଜଲ୍ଦି ପଳେଇ ଆସ।
ବର୍ତ୍ତମାନ ଆମର ଟ୍ରେଲ୍ ୱାକ୍ ଆରମ୍ଭ ହେଇଗଲାଣି ମଠ ଆଡ଼ିଆର ଏ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଭିତରେ। ମଠ ଆଡ଼ିଆ ଏଇ ଯୋଉ ଆମର ମ୍ୟାଙ୍ଗ୍ରୋଭ ସିଷ୍ଟମ, ଏଇ ଯୋଉ ଲୁଣା ପାଣିର ଯୋଉ ନଦୀ ଆଉ ସମୁଦ୍ରର ଯୋଉ ମିଳନ ସ୍ଥଳ, ଏଇ ଯୋଉ ସିଷ୍ଟମଟି ଅଛି ପୁରା ମ୍ୟାଙ୍ଗ୍ରୋଭ ସିଷ୍ଟମ, ୟା ଭିତରେ ଏଇଟା ଗୋଟେ ଦ୍ୱୀପ। ଆଜି ଆମ ଭିତରେ ଚାଲିବା ଆ ଭିତରେ ଆଉ ଏ ଜାଗାର ବୈଶିଷ୍ଟ୍ୟ ଆଉ ବୈଚିତ୍ର୍ୟ ବିଷୟରେ ଆମକୁ ଆମର ଗାଇଡ ବାପି ଆଜି ଅବଗତ କରାଇବେ।
ଏଇଟା ସୁନ୍ଦରୀ ଗଛ ତ? କ'ଣ ଆର କହିଲ ଏଇଟା?
ପତ୍ର ଅଛି ଆର। ଏଇଟା ଆମର ହାତ ଯୋଉଠି କଟିଯାଏ, ଆଉ ତା ପତ୍ରଟାକୁ ଛେଚିକି ତା ରସଟା ଲଗେଇଲେ ସେଟା ଶୀଘ୍ର ଭଲ କରିବ।
ଆଚ୍ଛା, ସୁନ୍ଦରୀ ଗଛ।
ଆଜ୍ଞା।
ଏଇଟା ଗୋଟେ କ'ଣ ଟାୱାର ଭଳିଆ ହେଇଛି?
ଥିଲା ଆମ ପୁରୁଣା ୱାଚ୍ ଟାୱାର ଥିଲା ଏଇଟା।
କାଠ ୱାଚ୍ ଟାୱାର।
ଏଇଟା ତ ଖରାପ ହେଇଗଲାଣି। ଆମର ନୂଆ ଗୋଟେ ୱାଚ୍ ଟାୱାର ଆଗରେ ତିଆରି ହେଇଛି, ଆପଣ ଦେଖିପାରିବେ ଆଗରେ।
ହଁ, ମ୍ୟାଙ୍ଗ୍ରୋଭ ସିଷ୍ଟମରେ କୋଉ କୋଉ ଗଛ ଅଛି?
ଆମର ଅଛି, କେରୁଆ ଅଛି, ବନି ଅଛି, ଅରୁଆ ଅଛି, ଆମର ହେନ୍ତାଳ ବନ ଅଛି, ଏମିତି ବହୁତ ଟାଇପ୍ ଅଫ୍ ଗଛ ଅଛି।
ଆଉ ସୁନ୍ଦରୀ ବି?
ସୁନ୍ଦରୀ ବି ଅଛି।
ହଁ ହଁ
ସୁନ୍ଦରୀଟା ସାର୍ ମ୍ୟାଙ୍ଗ୍ରୋଭ ହେଉଛି ମେନ୍ ପଏଣ୍ଟ।
ହଁ ହଁ ହଁ
ମେନ୍ଟା ତାର ଯୋଉ ଚେର ଗୁଡାକ ଆମର ଉପରକୁ ଅଛି, ନର୍ମାଲି ଗଛ ପତ୍ର ଦ୍ୱାରା ଶ୍ୱାସକ୍ରିୟା କରେ।
ହୁଁ ହୁଁ
କିନ୍ତୁ ଆମର ଯୋଉ ସୁନ୍ଦରୀ ଅଛି ଦେଖୁଛନ୍ତି, ତାର ଯୋଉ ରୁଟ୍ ଗୁଡାକ ଉଠିଛି ଉପରକୁ, ମାଟି ଉପରକୁ, ଏଇଟା ଏଇ ଯୋଉ ରୁଟ୍ ଦ୍ୱାରା ଶ୍ୱାସକ୍ରିୟା କରେ।
ହୁଁ ହୁଁ
ଆପଣ ଦେଖେଇ ପାରିବେ, ଆପଣ ଦେଖୁଛନ୍ତି ଯୋଉ ଗୁଡାକ ଉଠିଛି ସବୁ ମାଟି ଉପରକୁ ରୁଟ୍ ଗୁଡାକ।
ହଁ, ରୁଟ୍ ମାନେ ଏଇ ରୁଟ୍ କଥା କହୁଛ, ଏଇ ଯୋଉ ରୁଟ୍ ଗୁଡ଼ା?
ଚେର ଗୁଡାକ ସବୁ ଉଠିଛି ସାର୍।
ହଁ, ଏଇଟା ବୁଝିଲି ବୁଝିଲି।
ଏଇ ଯୋଉ ଗୁଡାକ ସବୁ ଉଠିଛି, ଏଗୁଡା ବହୁତ ଶକ୍ତ ଅଛି। ଏଇଟା ମାଟି ସନ୍ତସନ୍ତିଆ ଏରିଆ ଯାହାଟା ରହୁଛି, ପାଣି ସବୁବେଳେ ବଢୁଛି, ସେଥିପାଇଁ ସେ ଚେର ଦ୍ୱାରା ପାଣି ମଧ୍ୟରୁ ତା ଶ୍ୱାସକ୍ରିୟା ଗ୍ରହଣ କରୁଛି।
ହଁ, ଆମେ ଯୋଉ ହେନ୍ତାଳ ମେନଲି ତାହେଲେ ସୁନ୍ଦରୀ ଗଛ ସେଇଟା?
ଆଜ୍ଞା ସାର୍, ଏଇଟା ସବୁ ସୁନ୍ଦରୀ ଗଛ।
ଆମେ ତାକୁ ହେନ୍ତାଳ ବୋଲି କହୁଛୁ।
ଆଜ୍ଞା ସାର୍, ସେ ହେନ୍ତାଳ ଗୋଟେ ଟାଇପର ଗଛ।
ହଁ ହଁ
ସେ ଗୋଟେ ଭେରାଇଟି, ହେନ୍ତାଳ ଗୋଟେ ଭେରାଇଟି। ଏଇଠି ଆପଣ ଦେଖିପାରିବେ ଯୋଉ ଚେରଟା ଅଛି, ସୁନ୍ଦରୀ ଗଛର ଚେର, ଏଇଟା ଦେଖିପାରିବେ। ଏଇ ଏରିଆଟା ପୁରା ହେରିଟ ଏରିଆ ଅଛି, କେବଳ ସୁନ୍ଦରୀ ଅଛି, ସୁନ୍ଦରୀ ବନ ହେରିଟ ଏରିଆଟା ଅଛି। ଆପଣ ଦେଖନ୍ତୁ ତା ଚେରଟା କେତେ ଚଉଡ଼ା ଅଛି, ତା ଦ୍ୱାରା ସେ ଶ୍ୱାସକ୍ରିୟା କରୁଛି ତା ଚେରରେ। ଏଠି ଏଇ ବିଭିନ୍ନ ଭେରାଇଟିର ଅଛି ସାର୍।
ବାପରେ, ବୁଢିଆଣୀ ଜାଲ କେତେ ମୋଟା ମୋଟା ନା! ଆଜି ଆମର ତାହେଲେ ଗୋଟେ ଭୁଲ ଧାରଣା ଦୂର ହେଲା।
ଆଜ୍ଞା ସାର୍।
ଆମେ ହେନ୍ତାଳ କହିଲେ ସେ ସୁନ୍ଦରୀ ଗଛଟାକୁ ମେନଲି ହେନ୍ତାଳ ବୋଲି ଭାବୁଥିଲୁ।
ହେନ୍ତାଳ ଗୋଟେ ଟାଇପର ଗଛ।
ହଁ।
ଗୋଟେ ଭେରାଇଟି।
ତ ସୁନ୍ଦରୀଟାକୁ ମ୍ୟାଙ୍ଗ୍ରୋଭ କହିହବ, କିନ୍ତୁ ହେନ୍ତାଳ କହିବାଟା ଭୁଲ ହବ।
ନାଇଁ, ହେନ୍ତାଳ ଗୋଟେ ଗଛର ନାଁ। ମ୍ୟାଙ୍ଗ୍ରୋଭରେ ଭେରାଇଟି ଗଛ ଅଛି। ଏଇଠି ତା ଫୁଲ ଚେରଟା ଦେଖନ୍ତୁ କେମିତି ହେଇଛି, ସେଠି ହେଇଛି।
ଏଇଟା ଗୋଟେ କାଠ, ଏଇ ଯୋଉ କାଠ ଭଳିଆ ଏମିତି, ଓହୋ, ସେଟା ତାରି ଚେର।
ଚେର ଆଜ୍ଞା।
ଆରେ ଆରେ।
ଗଛର ଚେର।
ସୁନ୍ଦରୀ ଗଛର ଚେର ଗୋଟେ ଅଲଗା ପ୍ରକାର।
ଆଜ୍ଞା, ଏମିତି ଅଛି, ମାଟି ଉପରେ ଉଠିକି ରହୁଛି ଶ୍ୱାସକ୍ରିୟା ପାଇଁ।
ସୁନ୍ଦରୀ ଗଛଟା ତା ପତ୍ରରେ ତାହେଲେ ଶ୍ୱାସକ୍ରିୟା କରେନି?
ନାଇଁ ଆଜ୍ଞା, ଏ ମ୍ୟାଙ୍ଗ୍ରୋଭରେ ଯେତେ ଯୋଉ ଅଛି, ଯୋଉ ସୁନ୍ଦରୀ ଟାଇପଟା ଅଛି, ତା ଚେର ରୁଟ୍ ଦ୍ୱାରା ଶ୍ୱାସକ୍ରିୟା।
ତ ଏଇ ମ୍ୟାଙ୍ଗ୍ରୋଭ ସିଷ୍ଟମର ନଦୀ ନାଳକୁ ସଂଲଗ୍ନ ଥିବା ମ୍ୟାଙ୍ଗ୍ରୋଭ ଫରେଷ୍ଟକୁ ମୁଁ ସବୁବେଳେ ଦୂରରୁ ଦେଖେ ଆଉ ଆପଣମାନଙ୍କୁ ବି ଦେଖେଇଛି କେତେଟା ଭିଡ଼ିଓରେ, ଇନକ୍ଲୁଡ଼ିଂ that ସାତ ଭାଇଆ ଭିଡ଼ିଓ। ଆଜି କିନ୍ତୁ ସେଇ ଜଙ୍ଗଲ ଭିତରେ ଆମେ ଚାଲୁଛୁ, ତ ଏକ୍ସାଇଟମେଣ୍ଟର କିଛି ଅନ୍ତ ନାହିଁ।
କେତେଥର ଝୁଣ୍ଟି ସାରିଲୁଣି।
ପୁରା ଘଞ୍ଚ ସନ୍ତସନ୍ତିଆ ମ୍ୟାଙ୍ଗ୍ରୋଭ ଜଙ୍ଗଲ, ସେଇଥିପାଇଁ ଏଇ ଜାଗାକୁ କୁହାଯାଏ ଇଣ୍ଡିଆର ମିନି ଆମାଜନ। ଆଉ ଜୁଆର ଥିବାରୁ ଆଜି ପାଣି ପୁରା ଲାଗି ଆସିଛି, ସବୁଆଡେ ପାଣି ମାଡ଼ିକି ଅଛି।
କୋଉଟା ଗଛ ଚେର କନେକ୍ଟ ହେଇଛି କହୁଛ?
ଏ ଚେର ଯାଇକି ପୁରା ବୁଲିକି ପୁରା ଲାଷ୍ଟ ଯାଇକି ସେପଟକୁ ଯାଇଛି। ପୁରା ଏମିତି ଗଛ ଉପରେ ପଡି ପଡି ଯାଇଛି ସବୁ ଚେରଟା।
ଆଚ୍ଛା ଆଚ୍ଛା ଆଚ୍ଛା
ପୁରା କନେକ୍ଟ ହେଇଛି ଏ ଗଛକୁ ସେ ଗଛ। ଏଇ ଯୋଉ ହେଇଛି ସାର୍, ଏ ମୂଳରେ ଦେଖନ୍ତୁ ଗୋଟେ ଚେରଟା। ପୁରା ଯାଇକି କନେକ୍ଟ ହେଇଛି। ଏଇ ଜାଗାଟା ଟିକେ ସୁଇଟେବୁଲ ଥାଏ କୋଉମାନଙ୍କୁ, ପାଇଥନ ମାନଙ୍କୁ। ସନ୍ତସନ୍ତିଆ ଏରିଆଟା ତାଙ୍କୁ ଟିକେ ଭଲ ହୁଏ ରହିବା ପାଇଁ।
ଏଇ ଜାଗାରେ ପାଇଥନ ମାନେ ରହନ୍ତି ପ୍ରାୟ।
ଗଛର କୋରଡ଼ରେ ରୁହନ୍ତି, ଏଇ ଯୋଉ ସନ୍ତସନ୍ତିଆ ମାଟିରେ ପୋତି ହେଇକି ରୁହନ୍ତି।
ହଁ, ଆମର ଏଇ ଭିତରକନିକାରେ କିଙ୍ଗ କୋବ୍ରା ପ୍ରବଳ ଅଛନ୍ତି ପରା?
ଆଜ୍ଞା ସାର୍, ଏଇଟା ସାର୍ ଆମେ ଯଦି କହିବା ଲୋକାଲ ସ୍ନେକ୍ ଯୋଉଟା କହନ୍ତି, କିଙ୍ଗ କୋବ୍ରାଟା ଏଠି ଲୋକାଲ ସ୍ନେକ୍, ମାନେ ସବୁଆଡେ ଦେଖାଯାନ୍ତି।
ଏରେ ବାପରେ।
ଆଜ୍ଞା ସାର୍, ସେଟା ବହୁତ ବିଷାକ୍ତ ସାପ। ଏଇଟା କେନ୍ଦୁ ଗଛ, ମାଙ୍କଡ଼ ମାନେ ଖାଇଛନ୍ତି ଏଠି। କେନ୍ଦୁ ଗଛ ଅଛି।
କିଙ୍ଗ କୋବ୍ରା ବେଶୀ ମଣିଷଙ୍କୁ ଆଟାକ୍ କରେନି?
ନାଇଁ, ଏମିତି କରିନି। ତା ରେଞ୍ଜ ଉପରୁ ସାର୍ ଗଲେ, ଯେହେତୁ ହିଂସ୍ର ପ୍ରାଣୀ, ଆଟାକ୍ କରିବେ।
ହୁଁ ହୁଁ
ଏଇଟା ବି ଅଛି ସାର୍, କେନ୍ଦୁ ଗଛ, ସେଇଟା ଗୋଟେ ଫଳ, ଗୋଟେ ଫ୍ରୁଟଟା, ତାକୁ ମଣିଷ ଖାଆନ୍ତି ଆଉ ମାଙ୍କଡ଼ ଖାଇଛନ୍ତି ବି। ବର୍ତ୍ତମାନ କଞ୍ଚା ଅଛି, ରଜ ସମୟରେ ସେଇଟା ପାଚିବ।
ସୂର୍ଯ୍ୟ କିରଣ କେମିତି ପଡୁଛି।
ଏଇଟା ହରିଣ।
କାଇଁ?
ସାର୍ ଦେଖନ୍ତୁ, ଯାଉଛି ହୋଇଯାଉନି ସାର୍।
ଓହୋ।
ଆହୁରି ଆମେ ଦେଖିବା, ବହୁତ ହରିଣ ଦେଖିବା। ଏଇଟା ସାର୍ କୋଚିଲା ଗଛ ଦେଖନ୍ତୁ ସାର୍, ଏ ଫଳଟା ବିଷାକ୍ତ।
କାହାର ଫଳ ବିଷାକ୍ତ?
ଏଇ ଯୋଉ କୋଚିଲା, କୋଚିଲା।
ଓହୋ ହୋ, କୋଚିଲା ବୋଲି ଲେଖା ହେଇଛି।
ଫଳଟା ବିଷାକ୍ତ।
କୋଚିଳା ଖାଇ ବୋଲି ଗୋଟେ କ'ଣ କହନ୍ତି?
କୋଚିଲା ଖାଇ ଗୋଟେ ଚଢେଇ ଅଛି।
ଓହୋ, ସରି ସରି, ଏଇଟା ଗଛଟା।
କୋଚିଲା ଗଛ।
ଆଉ ଫଳଟା ବିଷାକ୍ତ।
ଆଜ୍ଞା ସାର୍।
ମାନେ ଏଇ ବିଷାକ୍ତ ଫଳକୁ
ସେଇଠି ସାର୍ ଗୋଟେ ଝୁଲଣା ଅଛି ଝୁଲିବା ପାଇଁ।
ମାନେ ସେଇଟା ଆର୍ଟିଫିସିଆଲ?
ନାଇଁ ସାର୍।
ନ୍ୟାଚୁରାଲ?
ନ୍ୟାଚୁରାଲ ସବୁ।
ହଁ।
ଏଠି ସାର୍ ଆର୍ଟିଫିସିଆଲ କିଛି ନାହିଁ ସାର୍।
ନାଇଁ, ତମେ ସେ ଯୋଉ କହିଲ ରୂପ ଦେଇଛନ୍ତି ବୋଲି, ମୁଁ ସେଇ କଥାରେ ପଚାରିଲି, ମୁଁ କହିଲି।
ଏଇଟା ରୂପ ସାର୍।
କୋଉଟା?
ଏଇଟା ସାର୍ ଆଗରୁ ଥିଲା। ଆମେ ତାକୁ ସଜେଇ ଦେଲୁ। କଣ ସାର୍, ଏଇଟା ଗୋଟେ ନ୍ୟାଚୁରାଲ ଫଟୋ ଫ୍ରେମ୍।
ଓ, ଏଇଟାକୁ ସଜା ହେଇଛି ଟିକେ।
ଏଇଟା ସଜେଇ ଏଇଟା ସଫା କରିଦେଲୁ। ଆପଣ ଯାଆନ୍ତୁ, ବସନ୍ତୁ, ଫଟୋ ଉଠାନ୍ତୁ, ଏଇଟା ନ୍ୟାଚୁରାଲ ହେଇଗଲା।
ଆଚ୍ଛା ଆଚ୍ଛା
ଜିନିଷ ହେଲା ଏଇଟା ତାକୁ ରୂପ ଦିଆ ହେଇଗଲା।
ହଁ ହଁ
ମୁଁ ଏଇଟା ମାନେ ନାରୀକୁ
ଏ ରୋଟେଟ୍ କରି ଯାହା ମାନେ ଆଉ ଟିକେ ଟିକେ ଯାହା ପାଖରେ ପାଖରେ ଦେଖାଯାଉଛି, ନ୍ୟାଚୁରାଲ ଝୁଲଣା ବଢ଼ିଆ ଅଛି।
ଏଇଟା ସେ ରୂପ ଦେବା କଥା, ଏଇଟା କହୁଥିଲ ତମେ?
ଆଜ୍ଞା ସାର୍।
ଏଇଟା କୋଉ ଗଛ ମୁଁ ଯୋଉ ବସିଛି?
ଏଇଟା ଶିଆଳି, ଶିଆଳି ଲଟା।
ଶିଆଳି ଲଟା।
ଆଜ୍ଞା। ଆପଣଙ୍କର ଯୋଉଟା ଏଇ ସବୁ ଯୋଉ ଛୋଟ ଛୋଟ ସରୁ ଯୋଉଗୁଡ଼ାକ ଏଇ ସବୁ ଝୁଲୁଛି, ଏଇଗୁଡ଼ାକ ବହୁତ ଦିନ ଏମିତି ଲାଗିକି ରହିବା ପରେ ଏଇ ରୂପରେ ସେ।
ହଁ ହଁ ଓହୋ, ମାନେ ଏତେ ପତଳା ପତଳା ଲଟା।
ଆଜ୍ଞା।
ଏଇ ଯୋଉ ପତଳା ପତଳା ଏଇଟା। ଏଇ ପତଳା ପତଳା ଲଟା ଗୁଡ଼ା ଯୋଡ଼ି ହେଇକି ଧୀରେ ଧୀରେ ଏତେ ମୋଟା କାଠର ରୂପ ନେଇଛି।
ଏବେ ସକାଳ ପ୍ରାୟ 7ଟା ସମୟ। ଟିକେ କୁହୁଡ଼ିଆ ଥିବାରୁ ସୂର୍ଯ୍ୟ କିରଣ କୁହୁଡ଼ି ସହିତ ମିଶିକି ଆସୁଛି। ଆଉ ଇଏ ଯୋଉ ଗଛ ଆଢୁଆଳରୁ ସୂର୍ଯ୍ୟ କିରଣ କୁହୁଡ଼ି ମିଶା ଯେମିତି ଆସୁଛି, ଗୋଟେ ବହୁତ ସୁନ୍ଦର ଭ୍ୟୁ କ୍ୟାମେରାରେ ଉତ୍ତୋଳନ ହେଇଛି। ଆଉ ଲାଇଫର ଏଇଟା ମୋର ଗୋଟେ ଅଲ୍ଟିମେଟ୍ ଏକ୍ସପିରିଏନ୍ସ ଆଜି ହେଲା, ଏମିତି ଜାଗା କେବେ ଦେଖିନଥିଲି।
ଲାଞ୍ଜଟା ଟିକେ।
ଏଇଟା ଆଗରେ ଗୋଟେ ଗୋଧି ଆମର ବାଟ ଜଗିକି ଶୋଇକି ରହିଛି, ବାଟ ଛାଡ଼ିବା ମୁଡରେ ଜଣା ପଡୁନି। ତ ଦେଖିବା, ଆଗକୁ ଯିବା, ବୋଧ ହୁଏ ଆମ ପାଦର ଶବ୍ଦରେ ବାଟ ଛାଡ଼ି ଦେଇପାରେ। ଦେଖାଯାଉ କଣ ହଉଛି।
ୟା ଭିତରେ ପିକନିକ୍ କରନ୍ତି? ନାଇଁ, ଏଠି କିଛି ଆଲାଉ ନାହିଁ। ମାନେ ଯୋଉ ଜାନୁଆରୀ ମାସ ଯୋଉ ଆସନ୍ତି ବହୁତ ଲୋକ କେବଳ ବୁଲିବା ପାଇଁ। ଅଲଗା ମନିଟର ଯାହା ଛୋଟ ଲାଞ୍ଜ ଥିବ, କିନ୍ତୁ ଏମାନେ ଲମ୍ବା, ଅଧିକ ଚଉଡ଼ା। ଆଉ ଯୋଉଟା ଗୋଟେ କୋମୋଡୋ ଡ୍ରାଗନ କହନ୍ତି, ଡ୍ରାଗନଟା ସାର୍ ଅଲଗା। ହଁ, ଏଇଭଳିଆ ଟାଇପର।
ଯେହେତୁ ଏଠାରେ ହ୍ୟୁମାନ ଇଣ୍ଟରଫିୟରେନ୍ସ ନାହିଁ, ଜାଗାଟି ବହୁତ ସୁନ୍ଦର ଆଉ ତାର ସେରିନିଟି ମେଣ୍ଟେନ୍ ହେଇକି ରହିଛି। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ, ଜଙ୍ଗଲର ଯାହା ଗୋଟେ ସୁଦିଂ ସାଇଲେନ୍ସ ଫିଲ୍ ହଉଛି। ଗୋଧିଟି ଯାହା ହଉ ଦୟା ପରବଶ ହେଇ ଆମକୁ ବାଟ ଛାଡ଼ିଦେଲା। ଆମେ ଏବେ ଆଗକୁ ଆଗକୁ ଚାଲିଛୁ। ମଠ ଆଡ଼ିଆକୁ ରାସ୍ତା ବୋଲି ଏଇଟା ଲେଖା ହେଇଛି। ଆଗକୁ ଆଗକୁ ଯିବା। ଏହା ଭିତରେ ଆଉ ଗୋଟିଏ ଗୋଧି ଦୃଶ୍ୟମାନ ହେଲାଣି।
ରାଜାଙ୍କର ଯୋଉ କିମ୍ବଦନ୍ତୀ ଗୋଟା ରହିଯାଇଛି, ପୁରାତନ ପ୍ରଥା କିଛି ଥିଲା, ସେଠି ମନ୍ଦିର ଅଛି, ମାଳିନୀ ଅଛି, ତାଙ୍କର କନ୍ୟା ପୋଖରୀ ଅଛି।
ବିସ୍ତୀର୍ଣ୍ଣ ତୃଣଭୂମି, ଆଫ୍ରିକାର ସାଭାନା ଭଳିଆ ଲାଗୁଛି। କିଛି ହରିଣ ଦୃଶ୍ୟମାନ ହେଉଛନ୍ତି। ଏଇ ଜାଗାରେ ଯୋଉ ଫୁଡ ଚେନରେ କେବଳ ବାଘର ଅଭାବ ରହିଯାଇଛି।
ହରିଣ ସାର୍ ଦୌଡ଼ୁଛନ୍ତି ଦେଖ, ଆସିଲେ ଏଇପଟରେ ବାହାରି
ହଁ, ମନିଟର ଲିଜର୍ଡଟା କୁଆଡ଼େ ଗଲା?
ଏଇଟା ସାର୍, ଏ ମାଟି ଉପରେ ଶୋଇନି।
ହଁ।
ବହୁତ ହରିଣ ଅଛନ୍ତି। ଆସିଲେ ସାର୍, ଏଇପଟେ ଏପଟେ ଏପଟ ସାଇଡ୍ ଦେଖ, ସବୁ ବାହାରିବେ, ଏପଟେ ବାହାରିବେ, ସବୁ ରୋଡ଼ ଉପରେ ବାହାରିବେ। ଏଇଟା।
ଏଇଟା ମୋ ଜୀବନର ଯେତେ ମୁଁ ଭିଡ଼ିଓ କରିଛି, ବୋଧହୁଏ ଏଇଟା ସବୁଠାରୁ ଅଲ୍ଟିମେଟ୍ ଭିଡ଼ିଓ ଆଜି ଯାଏଁ। ଏଭଳି ଚିତ୍ର ଉତ୍ତୋଳନର ମୌକା ମୋତେ ଆଗରୁ ମିଳିନଥିଲା। ଏପଟେ ମୁଁ ଗୋଧିକୁ ଦେଖୁଥିଲି, ବାପି ଆମର ଗାଇଡ଼ କହିଲା ସେପଟକୁ କ୍ୟାମେରା ବୁଲାନ୍ତୁ, ଆଉ କ୍ୟାମେରା ବୁଲଉ ବୁଲଉ ହରିଣମାନେ ଦୌଡ଼ିକି ରାସ୍ତା ପାରି ହେଲେ, ସେଇଟା ଆପଣମାନେ ଦେଖିଲେ।
ଟିକେ ଜିଓ ଫିଓ କାଢରେ ଏଇ।
ଗୋଧିଟି ଟିକେ ହଲଚଲ ହେବା ଆରମ୍ଭ ହେଲା। ବୋଧହୁଏ ଏଇ ଯୋଉ ସୁନ୍ଦରୀର ଚେର ଭିତରେ ଦେଖାଯାଉନଥିଲା କ୍ୟାମେରାରେ ଆପଣମାନଙ୍କୁ କି କଣ, ଏବେ ଗୋଧିଟି ଟିକିଏ ଚଳନକ୍ଷମ ହେବାରୁ ବୋଧହୁଏ ଆପଣଙ୍କୁ ଦେଖାଯାଉଥିବ। ଜିଭଟି କାଢୁଛି, ସାପ ଭଳିଆ ଜିଭ ଗୋଧିମାନଙ୍କର ଦୁଇ ଫାଳିଆ ହେଇକି ଥାଏ ଆଗକୁ।
ଆଉ ହରିଣ ଆସୁଛନ୍ତି।
ଏଇଟା ସାର୍ ଯୋଉ ପଡ଼ିଆଟା ସାର୍ ଅଛି, 1 ଏକର ଭଳିଆ ପଡ଼ିଆ, ତା ଭିତରେ ସାର୍ ବହୁତ ଶହ ଶହ ହରିଣ ସାର୍ ଚରନ୍ତି। ମାନେ କୋଉ ଟାଇମ୍ରେ ସାର୍? 4ଟା ପରେ। ଅଧିକ ଖରାରେ। ଏଇପଟ ସାଇଡ୍ ଏପଟରେ ଅଛନ୍ତି।
ସେଇ ସେ ଦେଖାଯାଉଛନ୍ତି ଆଗରେ ହରିଣ।
ମୁଁ
ହୁଁ ହୁଁ
ଏଇଠି ବହୁତ ଚଳୁଛନ୍ତି।
ହରିଣମାନଙ୍କର ପାଦ ଚିହ୍ନ ଏଇ ତଳେ ମାଟି ଉପରେ ବହୁତ ମାତ୍ରାରେ ଦେଖାଯାଉଛି, ଯେହେତୁ ସେମାନେ ଏଠି ବହୁତ ମାତ୍ରାରେ ଅଛନ୍ତି। ବାପି ଆମର ଗାଇଡ ଆମକୁ ବାଟ କଢ଼େଇ ନେଇ ଚାଲିଛି ଆଗକୁ ଆଗକୁ। ବହୁତ ସୁନ୍ଦର ତାର ବର୍ଣ୍ଣନା ଶୈଳୀ ଏବଂ ତାର ଅଭିଜ୍ଞତା ଏଇ ଜାଗା ଉପରେ। ସେ ବହୁତ ଦିନ ହେଲା ଏଠି ଗାଇଡ ଭାବରେ କାମ କରୁଛି, ସ୍ଥାନୀୟ ଅଞ୍ଚଳର ପିଲା। ଏଠାରେ ଆମେ ପହଞ୍ଚି ଗଲେଣି ପକ୍ଷୀ ଦେଖାଯାଉଥିବା ଜାଗାରେ। ବହୁତ ବିଦେଶାଗତ ପକ୍ଷୀ ଏଠାରେ ଦେଖାଯାଆନ୍ତି। କିନ୍ତୁ ବାପି ଯାହା କହୁଥିଲା, ଆଉ କିଛି ଦିନ ପରେ, ଆମେ ତ ଏଇଟା ନଭେମ୍ବର ମାସରେ ଆସିଛେ, ଆଗକୁ ଜାନୁଆରୀ ମାସରେ ଆହୁରି ବହୁତ ପକ୍ଷୀ ଏଠାରେ ଦେଖାଦେବେ। ତ ଭିଡ଼ିଓଟି ଟିକେ ଲମ୍ବା ହେଲାଣି, ଆପଣମାନଙ୍କ ବୋର୍ ହେବାର ଚାନ୍ସ ବି ଆସିଲାଣି। ତ ଭିଡ଼ିଓଟିକୁ ଏତିକି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ବାକି ଜିନିଷ କଭର କରିବି। ସୋ ଷ୍ଟେ ଟ୍ୟୁନ୍ଡ, ନିଜର ଯତ୍ନ ନେଉଥାନ୍ତୁ। ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହିଲି।